କବିତାର ଶୀର୍ଷକ ମୁଁ ଗୋଲାପଟିଏ। ମୁଁ ଗୋଲାପଟିଏ, ମୁଁ ପ୍ରେମର ପ୍ରତୀକଟିଏ, ମୁଁ ସୁନ୍ଦରତା ମଧ୍ୟରୁ ସୁନ୍ଦରଟିଏ, ମୁଁ ମନମୋହିତ କରୁଥିବା ପଦାର୍ଥଟିଏ। ମାତ୍ର ସତ କହିବାକୁ ଗଲେ ମୁଁ ଗୋଲାପ ନୁହେଁ, ମୁଁ ମଣିଷଟିଏ। ମୁଁ ପ୍ରେମର ପ୍ରତୀକ ନୁହେଁ, ମୁଁ ପ୍ରେମୀଟିଏ। ମୁଁ ସୁନ୍ଦର ନୁହେଁ, କିନ୍ତୁ ସୁନ୍ଦର ସୃଷ୍ଟିର ମୁଁ ଶ୍ରେଷ୍ଠ ଜୀବଟିଏ। ମୁଁ ମନମୋହିତ କରେ ନା, ମାତ୍ର ମୋହିତ ମନକୁ ସାନ୍ତ୍ୱନା ଦିଏ। ମୁଁ ନିଜେ ନିଜକୁ ସବୁବେଳେ ଗୋଲାପ ସହିତ ତୁଳନା କରେ, କାହିଁକିନା କିଛି ପାର୍ଥକ୍ୟ ଓ ସାମଞ୍ଜସ୍ୟ ଅଛି ଗୋଲାପ ଓ ମୋ ଭିତରେ। ଗୋଲାପ ଓ ମୋ ଭିତରେ ଅଛି ଅଳ୍ପ କିଛି ପାର୍ଥକ୍ୟ, ମାତ୍ର ସାମଞ୍ଜସ୍ୟ ଅନେକ। ଗୋଲାପଟି କଣ୍ଟକିତ ଡାଳରେ ପ୍ରସ୍ଫୁଟିତ, ମୁଁ ମଧ୍ୟ ଦୁଃଖ ଦୈନ୍ୟରେ ଜୀବିତ। ସେ କଣ୍ଟା ରଖି ମଧ୍ୟ ପାରୁଛି ହସି, ମୁଁ ମଧ୍ୟ ଦୁଃଖ ଯନ୍ତ୍ରଣାକୁ ମଣୁଛି ଖୁସି। ସଭିଏଁ ନିଜ ଖୁସି ପାଇଁ ଗୋଲାପକୁ ନିଅନ୍ତି ତୋଳି, ମୁଁ ଅନ୍ୟ ଖୁସି ପାଇଁ ନିଜର ସ୍ୱାର୍ଥକୁ ପକାଏ ବଳି। ଗୋଲାପ ଓ ମୋ ମଧ୍ୟରେ ଏପରି ଅନେକ ସାମଞ୍ଜସ୍ୟ ସହ ବଡ଼ ପାର୍ଥକ୍ୟଟିଏ ଅଛି। ଗୋଲାପର ଆୟୁ ଅଳ୍ପ, କିନ୍ତୁ ମୁଁ ବର୍ଷ ବର୍ଷ ବଞ୍ଚୁଛି, କିନ୍ତୁ ମୁଁ ବର୍ଷ ବର୍ଷ ବଞ୍ଚୁଛି। ଧନ୍ୟବାଦ।